ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣା। ଜବତ ହେଲା ବହୁ ମାଓ ସାମଗ୍ରୀ ଓ ବିସ୍ଫୋରକ। ଗତ 14 ତାରିଖରେ ତୁଳସୀ ପାହାଡ଼ ନିକଟ ଡଲଡଲି ଗାଁ ନିକଟରେ ମାଓ ଶିବିର ଚାଲିଥିବା ଖବର ପାଇ କମ୍ବିଂ ଅପରେସନ କରିଥିଲେ ମିଳିତ ସୁରକ୍ଷା ବାହିନୀ। ଡିଭିଏଫ୍, ଏସ୍ଓଜି, ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ଯବାନ ମିଳିତ ଭାବେ କମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଏହାର ଦ୍ରୁତ ଦୃଢ଼ ଜବାବ ମଧ୍ୟ ଦେଇଥିଲେ ସୁରକ୍ଷା ବାହିନୀ। ଶେଷରେ ପୋଲିସକୁ ସାମ୍ନା କରି ନ ପାରି ଘଞ୍ଚ ଜଙ୍ଗଲ ମଧ୍ୟରେ ଖସିଯିବାକୁ ସକ୍ଷମ ହୋଇଥିଲେ ମାଓବାଦୀ। ପରେ ଘଟଣାସ୍ଥଳରୁ 8ଟି ଡେଟୋନେଟର, ଗୋଟିଏ ବ୍ୟାଟେରୀ, 2ଟି ମାଓ କିଟ୍ ବ୍ୟାଗ୍, 2 ହଳ ମାଓ ପୋଷାକ ସହିତ ଔଷଧ କିଟ୍, ଟର୍ଚ୍ଚ ଲାଇଟ୍ ଏବଂ ଛତା, ଜୋତା ସହିତ ଜାର୍କିନ୍ ଓ ବହୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ଏନେ ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି। ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏସ୍ପି ଆହ୍ୱାନ ଦେଇଛନ୍ତି। ଆତ୍ମସମର୍ପଣ କଲେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି।
ତାରିଖ ସକାଳେ ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ମାଓବାଦୀମାନେ ଆମ ଟିମ୍ ଉପରେ ଫାୟାରିଂ କରିଥିଲେ। ରିପ୍ଲାଏରେ ଆମ ଟିମ୍ ବି କଣ୍ଟ୍ରୋଲ ଫାୟାର କରିଥିଲେ। ଫାୟାର ପରେ ଆମର ଟିମ୍ ଯେତେବେଳେ ଏରିଆକୁ ଭଲରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ବହୁତ ଗୁଡ଼ା ମାଓଇଷ୍ଟ ସାମଗ୍ରୀ ସେ ସ୍ଥାନରୁ ଜବ୍ତ ହେଇଛି। 8ଟା ଡେଟୋନେଟର, ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ବହୁତ ଗୁଡ଼ା Maoist literature, Maoist kit bag, medicines, uniforms, umbrella ଆଉ ବି ବହୁତ ଜିନିଷ ରିକଭର ହେଇଛି।